ସୁରଜ ବିଶ୍ୱାଳ ଭାଇ। ଆମ ପାଖରେ ସାମ୍ବାଦିକ ସମ୍ମିଳନୀ ଉପସ୍ଥିତ ଅଛନ୍ତି ଓବିସି ମୋର୍ଚ୍ଚାର ସମ୍ପାଦକ ସଂଯୋଜକ ବିବେକାନନ୍ଦ ଜେନା ଭାଇ ଏବଂ କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଶଶିରଞ୍ଜନ ମଙ୍ଗାୟତ ଭାଇ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସୁରଜ ଭାଇଙ୍କୁ ପ୍ରସଙ୍ଗ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ।
ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ରାଜ୍ୟରେ ବହୁ ଚର୍ଚ୍ଚିତ, ବହୁ ଆଡମ୍ବର, ବହୁ ପ୍ରଚାରିତ ପଛୁଆ ବର୍ଗ ସର୍ଭେ କେମିତି ପ୍ରହସନରେ ପରିଣତ ହେଇଛି, ଯୋଉ କଥା ଆଶଙ୍କା ଆମେ କରୁଥିଲୁ, ଏ ଆଶଙ୍କା ଆମେ ଆଗରୁ ବ୍ୟକ୍ତ କରିଥିଲୁ ଯେ ପଛୁଆ ବର୍ଗଙ୍କ ସଂଖ୍ୟା ପ୍ରତିଶତ ଏ ସର୍ଭେର ଉଦ୍ଦେଶ୍ୟ ନୁହେଁ, ବରଂ ପଛୁଆ ବର୍ଗଙ୍କ ସଂଖ୍ୟାକୁ କିଭଳି କମ ଦେଖାଯିବ, ନ୍ୟୁନ କରାଯିବ, ପ୍ରତିଶତ କମାଯାଇପାରିବ, ଏଇ କାର୍ଯ୍ୟରେ ରାଜ୍ୟ ସରକାରଙ୍କ ମେସିନାରୀ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହେଇଛି। ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯେତିକି ପ୍ରଚାର କଲେ, ଆମେ ଯୋଉ ଦାବି କଲୁ ଯେ ଘର ଘର ବୁଲିକି ସର୍ଭେ କରନ୍ତୁ, ରେକର୍ଡ ଅଫ ରାଇଟ୍ ଯୋଉଥିରେ ଜାତି ଉଲ୍ଲେଖ ଅଛି ତାକୁ ଦେଖନ୍ତୁ, ପ୍ରଥମେ ଜାତି ତାଲିକା ଫାଇନାଲ କରନ୍ତୁ, ତାପରେ ସର୍ଭେ କରନ୍ତୁ। ଆଗରୁ ଇଏ ଅଭିଯୋଗ ହେଇଥିଲା, ତାର ଉତ୍ତର ବି ଦେଲେନି। ଏବେ ବି ଯୋଉ ତାଲିକା କୋଡ ନମ୍ବର ପଡିକି ସର୍ଭେ ହଉଛି, ଅର୍ଡିନାନ୍ସ କରିକି ଯୋଉ 22 ଜାତିକୁ ମିଶା ଯାଇଥିଲା, ଆଗରୁ 209 SEBC ତାଲିକା ଥିଲା, ଏବେ ଯୋଉ କୋଡ ପକେଇ ଦିଆହେଇଛି 210, 22 ଜାତି କୁଆଡେ ଗଲା? ପୁଣି ଓବିସିରେ ଯୋଉମାନେ ଅଛନ୍ତି SEBC ହେଇନାହାନ୍ତି, ସେ ଆଉ ଗୋଟେ ଦିଗ। ଏ ସମସ୍ତ ପରିଚାଳନା କରି ସର୍ଭେ କରେ କିଭଳି କରୁଛନ୍ତି, ଆମେ ଯେତେବେଳେ ପ୍ରଶ୍ନ ପଚାରୁଥିଲୁ, ସରକାରଙ୍କର ଉତ୍ତର ଦେବା ଦରକାର ପଡ଼ିଲା ନାହିଁ। ଏଇଥିପାଇଁ ଯେ ସରକାର ବାସ୍ତବରେ ସର୍ଭେରେ ସଂଖ୍ୟା ନିରୂପଣ କରିବାକୁ ଚାହୁଁନାହାନ୍ତି, ପ୍ରତିଶତ ନିରୂପଣ କରିବାକୁ ଚାହୁଁନାହାନ୍ତି। କେବଳ ଏବେ ଯୋଉ ନାମ ଲେଖା ସିଜିନ ଚାଲିଛି, କେମିତି ଏଇ ସମୟଟାକୁ ଅତିକ୍ରମ କରାଯାଇପାରିବ, ସଂରକ୍ଷଣ ନ ଦେଇ ସାରା ଦେଶରେ।